ଶନିବାର ଅପରାହ୍ନ 5 ଘଣ୍ଟିକା ସମୟରେ ଠପ୍ ହୋଇଯାଇଛି ଭଞ୍ଜନଗରରୁ ଭୁବନେଶ୍ୱର ଯୋଗାଯୋଗ କରୁଥିବା ରାସ୍ତା। ଭଞ୍ଜନଗର ଜେଲରେ ଏକ ଚୋରି ଅଭିଯୋଗରେ ବିଚାରଧୀନ କଏଦୀ ଚରଣ ବେହେରାର ମୃତ୍ୟୁକୁ ନେଇ ଏବଂ ହତ୍ୟାକାଣ୍ଡ ଅଭିଯୋଗ କରି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ତନରଡ଼ା ଛକରେ ଅପରାହ୍ନ 5 ଘଣ୍ଟା ସମୟରୁ ଚରଣଙ୍କ ବାପା ଗଙ୍ଗାଧର ବେହେରା, ସ୍ତ୍ରୀ ବଙ୍ଗାଳୀ ବେହେରା, ତିନି ପୁଅ ଓ ଝିଅଙ୍କ ସମେତ ବହୁ ଗ୍ରାମବାସୀ ଚରଣଙ୍କ ଶବ ରଖି ଉଭୟ ପାର୍ଶ୍ୱରେ କାଠଗଣ୍ଡି ପକାଇ ନ୍ୟାୟ ଦାବି ରାସ୍ତାରୋକ କରିଛନ୍ତି। ଜେଲ୍ ଭିତରେ ଚରଣଙ୍କ ମୃତ୍ୟୁ ହେଲା କିପରି ଏବଂ ଦେହରେ ଯେଉଁ ଚିହ୍ନଟ ରହିଛି ତାକୁ ନେଇକି ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ଦୀର୍ଘ ସମୟ ଧରି ରହିଥିଲା ରାସ୍ତାରୋକ। ପରିବାର ଲୋକଙ୍କ କହିବା ମୁତାବକ, ଚରଣ ଯେତେବେଳେ ଜେଲ୍ ଯାଇଥିଲା ବେଳେ ଶରୀରରେ କୌଣସି କ୍ଷତ ନଥିଲା, କିନ୍ତୁ ଆଜି ମୃତ୍ୟୁ ବେଳେ ଶରୀରରେ ଅନେକ ଜାଗାରେ କ୍ଷତ ଚିହ୍ନ ଥିବାର ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ଚରଣକୁ ପିଟି ପିଟି ହତ୍ୟା କରାଯାଇଛି। ତେଣୁ ଗ୍ରାମବାସୀ ଓ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଛାଡ଼ି ନଥିଲେ। ଚରଣର ବୟସ 35 ବର୍ଷ ହୋଇଥିବା ବେଳେ ପରିବାରରେ ସ୍ତ୍ରୀ ଓ ତିନୋଟି ପୁଅ ଝିଅ ଅଛନ୍ତି। ତେବେ ପରିବାର ଚଳିବ କେମିତି?
ନା ଭାଇ?
ମୋ ନାଁ ଜଗନ ବେହେରା, ତନଡ଼ା ଗ୍ରାମର ବାସୀ। ଆଉ ତାଙ୍କେ ହେଉଛନ୍ତି ମୋ ଦାଦା। ଆଜିକି ମିଶିକି 5 ଦିନ ତଳେ ମୁଁ ଯାଇଥିଲି, ତାଙ୍କେ ଭଲ ଥିଲେ। ଆଜି ରାତିରେ ବାଡ଼େଇକିରି ମାରି ଦେଇଛନ୍ତି। ଯେଉଁ ଜେଲରେ ଥିଲେ ସେମାନେ ବାଡ଼େଇବା ସକାଶେ ତାଙ୍କ ମୃତ୍ୟୁ ହେଇଛି। ଆମକୁ ବି ଖବର ବି କହିନାହାନ୍ତି। ଆମେ ପଦା ଲୋକଠୁ ଜାଣିକି ଗଲୁ। ଗଲା ପରେ ତାଙ୍କେ କହିଲେ ଯେ ଡକ୍ଟର ବି କହିଲା ସିଏ ମରିସାରିଛି ବୋଲି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ମାଜିଷ୍ଟର ଆଉ ସବ୍ କଲେକ୍ଟର ଆସିଲା ପରେ ଆମର ଡିମାଣ୍ଡ ଯାହା ସାରିଲା ପରେ ଆମେ ଷ୍ଟ୍ରାଇକ୍ କଲୁ।
କ'ଣ ଡିମାଣ୍ଡ ଅଛି?
ଡିମାଣ୍ଡ ଯାହା ବି କିଛି ଅଛି, ପିଲାମାନେ ଆଉ ଛୋଟ ପିଲାମାନେ ଆଜ୍ଞା କେମିତି ବଞ୍ଚିବେ କହୁନାହାନ୍ତି? ଛୋଟ ପିଲାମାନେ କେମିତି ବଞ୍ଚିବେ? ତିନି ତିନିଟା ଅଛନ୍ତି। ଆଉ ସିଏ କଷ୍ଟ ମଷ୍ଟରେ ହେଲେ ଘର ଚଳଉଥିଲା। ଆଉ ମାନେ କିଏ ଦବ ଏ ଜିନିଷଟା କ୍ଷତିପୂରଣ ତାର? ଆଇନ କାନୁନ ବନେଇଛନ୍ତି ଯେ ଏ ପ୍ରକାର ଗୋଟେ ମଣିଷକୁ ମାରିବା ଅଧିକାର ନାହିଁ ସେମାନଙ୍କର। ସେ କ'ଣ ଚୋରେଇ ଥିଲା ନା କ'ଣ? ସିଏ ଖାଲି ସାମାନ ଗୁଡ଼ା ରଖିଥିଲା, ସେଇଥିପାଇଁ ବଡ଼ କେସ୍ କରିକି ତାକୁ ମାନେ ପ୍ଲାନ୍ କରିକି ମାରିଲେ। ବାଡ଼େଇ ବାଡ଼େଇ ଆମେ ବି ଦେଖିପାରୁନୁ।
ମା, କ'ଣ ହେଇଛି? ମା, କ'ଣ ହେଇଛି?
ମୋ ବାବା ଦରକାର, ମୋ ବାବା ଦରକାର। ମତେ କିଛି ଦରକାର ନାହିଁ, ମୋ ବାବା ଦରକାର। ମୋ ବାବାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ମୋ ବାବାକୁ, ମୋ ବାବା, ମୋ ବାବାକୁ ବାଡ଼େଇ ମାରିଦେଇଛନ୍ତି ପୋଲିସ ମାନେ। ଜେଲ ଭିତରେ ମାରିଦେଇଛନ୍ତି। ମାରି ସାରିଲା ପରେ ଆମକୁ ଡାକୁଛନ୍ତି। ମୋ ବାବାକୁ
ଗଞ୍ଜାମରୁ ପ୍ରଦ୍ୟୁମ୍ନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।